Hello guys, good evening to all. ମୁଁ ବର୍ତ୍ତମାନ OSSSCର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟରର ରିଭାଇଜ୍ଡ ଆନ୍ସର୍ କି ବାହାରିଛି। ଆଉ ଯେଉଁମାନେ ଡବଲ୍ ଆନ୍ସର୍ ଦେଇଛନ୍ତି, ସେମାନଙ୍କର ବି କେଉଁ ଆନ୍ସର୍ଟା ଠିକ୍ ହେବ, ସେ ଆନ୍ସର୍ର ରିଭାଇଜ୍ଡ ଆନ୍ସର୍ କି ବାହାରିଛି। ଆପଣ ନିଜ ନିଜର ଆନ୍ସର୍ କି ଚେକ୍ କରିପାରିବେ ଆପଣଙ୍କ ୟୁଜର୍ ID ଏବଂ ଆଉ ପାସୱାର୍ଡ଼ ଲଗ୍ଇନ୍ କରିକି। ସର୍ବପ୍ରଥମେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି କି ଯଦି ଆପଣ ଏହି ଚ୍ୟାନେଲ୍ ପାଇଁ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବଂ ଆପଣଙ୍କ ସାଙ୍ଗମାନେ ଯେଉଁ ଜାଣିପାରୁନଥିବେ ଆନ୍ସର୍ କି, ରିଭାଇଜ୍ ଆନ୍ସର୍ କି ବାହାରିଛି ବୋଲିକି, ତ ଆପଣମାନଙ୍କ ସାଙ୍ଗମାନଙ୍କୁ ଆପଣ ଏଇ ଚ୍ୟାନେଲର ଲିଙ୍କଟାକୁ, ଏଇ ଭିଡ଼ିଓର ଲିଙ୍କଟାକୁ ପଠାଇ ଦିଅନ୍ତୁ, ଯେଉଁମାନେ କି ଆପଣଙ୍କ ସାଙ୍ଗମାନେ ସବୁ ଉପକୃତ ହୋଇପାରିବେ। ଏଇ ନୋଟିଫିକେସନ୍ ହେଉଛି ଆଜିର। ଦେଖନ୍ତୁ ସାଙ୍ଗମାନେ, ଏ ନୋଟିଫିକେସନ୍ ହେଉଛି ଆଜିର। ଏଇ ଡେଟ୍ ସବୁ ମେନସନ୍ କରାହେଇଛି ଏଠି ଯେ 3rd July 2024। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି। ଦେଖନ୍ତୁ, ଏଠି ମେନସନ୍ କରାହେଇଛି revision of answer key of the written test for the post of livestock inspector, forester and forest guard under Combined Recruitment Examination 2023 phase 2. In consideration of the objection raised in response to the answer key to publish the vide notification so mention କରାଯାଇଛି ଏଠି, revised answer key is hereby published the web portal of commission. ଆପଣଙ୍କ ଏଇ OSSSCର ଅଫିସିଆଲ ୱେବସାଇଟ୍ରେ ନୋଟିଫିକେସନ୍ ପବ୍ଲିଶ ହେଇଛି। ଆଜି ଜଷ୍ଟ ଏଇ ନୋଟିଫିକେସନ୍ଟା ବାହାରିଛି, ତ ଆପଣଙ୍କୁ ମୁଁ ଜଣେଇଦେଲି। ଦେଖନ୍ତୁ, ପୁଣି କ'ଣ ଏଠି ମେନସନ୍ କରାହେଇଛି, ଆପଣଙ୍କୁ ପଢ଼ିକି ଜଣେଇ ଦେଉଛି। ତ ଏଠି ଦେଖନ୍ତୁ, ତ ଏଠି କ'ଣ ମେନସନ୍ କରାଯାଇଛି? Candidate will be able to visit the link by clicking the menu revised answer key for the Combined Recruitment Examination in the candidate home page by logging to website OSSSC by using their user ID and password. ଆପଣ user ID and password ଦେଇକି ଆପଣ ଲଗ୍ଇନ୍ କରିକି ନିଜ ନିଜର ଆନ୍ସର୍ କି ଚେକ୍ କରିପାରିବେ, ଆପଣ କେତେ ସ୍କୋର୍ ରଖିଛନ୍ତି, ରାଇଟ୍? ବର୍ତ୍ତମାନ candidate are advised to visit official website the commission at regular interval for update. ଆପଣ ଯଦି ରେଗୁଲାର ଅପଡ଼େଟ୍ ହେବା ପାଇଁ ଚାହୁଁଛନ୍ତି, ତ ଆପଣ ମଝି ମଝିରେ ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିନି, ସେଇ ପର୍ଯ୍ୟନ୍ତ ଆପଣ ନିଜ ନିଜର ୟୁଜର୍ ID ଏବଂ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିକି ଆପଣ ନିଜ ନିଜର ଅଫିସିଆଲ, ଏଠି ଅଫିସିଆଲ ୱେବସାଇଟ୍ ଅଛି, ଆପଣ ନିଜ ନିଜର ଅପଡ଼େଟ୍ ରହିବା ପାଇଁ, ନିଜକୁ ଅପଡ଼େଟ୍ ରଖିବା ପାଇଁ, ଏଇ ଅଫିସିଆଲ ୱେବସାଇଟ୍ ପ୍ରତି ନିଜକୁ ଅପଡ଼େଟ୍ ରଖିବା ପାଇଁ ଆପଣ ନିଜ ନିଜର ଅଫିସିଆଲ ୱେବସାଇଟ୍ରେ, OSSSCର ଅଫିସିଆଲ ୱେବସାଇଟ୍ରେ ନିଜ ନିଜର ୟୁଜର୍ ID ଏବଂ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିକି ମଝି ମଝିରେ ଚେକଅପ୍ କରୁଥିବେ, ନହେଲେ ଆପଣ ଜାଣିପାରିବେନି କେତେବେଳେ କ'ଣ ନୋଟିଫିକେସନ୍ ବାହାରୁଛି, ରାଇଟ୍? ପୁଣି ଥରେ ଆପଣଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ଏଇ ଚ୍ୟାନେଲ୍ ପାଇଁ ଆପଣ ଯଦି ନୂଆ ଅଛନ୍ତି, ବିଶ୍ୱଜିତ ଷ୍ଟଡି IQ channel ପାଇଁ ଆପଣ ଯଦି ନୂଆ ଅଛନ୍ତି, ଫ୍ରେଶ୍ ଅପଡ଼େଟ୍ ପାଇବା ପାଇଁ ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, ସେୟାର କରିଦିଅନ୍ତୁ। ଆପଣଙ୍କ ସାଙ୍ଗମାନେ ସେୟାର କରିବା ଦ୍ୱାରା ଉପକୃତ ହୋଇପାରିବେ। ଆପଣ ଏହି ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବା ପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଏହି ଚ୍ୟାନେଲ୍ ପାଇଁ ଆପଣ ନୂଆ ଅଛନ୍ତି। Thank you guys, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you.